ଭେଣ୍ଡି ତ ପ୍ରାୟ ସବୁବେଳେ ସମସ୍ତଙ୍କ ଘରକୁ ଆସୁଥାଏ ଆଉ ଭେଣ୍ଡିରୁ ଆପଣ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ଗୋଟେ ଥର ଗରମ ଗରମ ଭେଣ୍ଡିର ଏଇ ରେସିପିକୁ ଟ୍ରାଏ କରି ଦେଖନ୍ତୁ। ଅରୁଆ ଉଷୁନା ଭାତ ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଆଗ ଭେଣ୍ଡିକୁ ଏଇଠି କାଟି ନେବା। ଭଲକି ଧୋଇକି ପୋଛିକି ମୁଁ ଏଇଠି କାଟିକି ନେଇଛି। ତାପରେ ଏଥିରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା ଆଉ 2 ଛୋଟ ଚାମଚ ବେସନ ଦେଇକି ସବୁ ଜିନିଷକୁ ଭଲକି ମିଶାଇଦେବା। ଏକୁ ମିଶାଇଲା ବେଳେ ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବାନି। ଭଲସେ ଏଇଟା ମିଶିଗଲା ପରେ ଏପଟେ ଗୋଟେ କଡ଼େଇ ମୁଁ ବସେଇ ନେଉଛି। ଆଉ କଡ଼େଇ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବା ଆଉ ତାପରେ ମିକ୍ସ କରିକି ରଖିଥିବା ସେ ଭେଣ୍ଡିକୁ ଦେଇଦେବା। ଏଥିରେ ମିକ୍ସ କରିଥିବା ତଳକୁ ଯେଉଁ ମସଲା ରହିଗଲା, ତାକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଟିକେ ସମୟ ପରେ ଭେଣ୍ଡିର କଲର୍ ଚେଞ୍ଜ ହେଇଗଲା ପରେ ତାକୁ ବାହାର କରିନେବା। ଏପଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ ଅଳ୍ପ ଟିକେ ପିଆଜ, ରସୁଣ ଆଉ ଅଳ୍ପ ଟିକେ ଅଦା ଆଉ କଞ୍ଚା ଲଙ୍କା ଦେଇକି ପେଷ୍ଟ ବନେଇ ନେବା। ଆଉ ଏବେ ଆଉ ଥରେ ସୋରିଷ ତେଲ ଦେଇକି କଡ଼େଇ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ କଡ଼େଇ ଗରମ ହେଇଗଲା ପରେ ସେ ମସଲାକୁ ଦେଇକି ଭଲକି କଷି ନେବା। ଏଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମଧ୍ୟ ମୁଁ ଦେଇଦେଉଛି। ଆଉ ଟିକେ ସମୟ ଭିତରେ ଦେଖନ୍ତୁ, ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦହି ଆଡ଼୍ କରିନେବା। ଗୋଟେ ଛୋଟ ବାଉଲ ଦହି ମୁଁ ଏଥିରେ ଦେଇଦେଉଛି। ଆଉ ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ରେ ରଖିବେ। ଅଧା ଚାମଚ ପାଖାପାଖି ପାଣି ଦେଇକି ଟିକେ ସମୟ ଦହିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତାପରେ ଆମେ ଭାଜିକି ରଖିଥିବା ସେ ଭେଣ୍ଡିକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ଏକୁ ମିକ୍ସ କରିନେବା। ଅଧା କପ୍ ପାଣି ଦେଇକି ଏକୁ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପାଇଁ ଏଇଭଳିଆ ଫୁଟିବା ପାଇଁ ଛାଡ଼ିଦେବା। 5-6 ମିନିଟ୍ ପରେ ଏଇଠି ଢାଙ୍କୁଣୀ ବାହାର କରିକି ଦେଖନ୍ତୁ, କଲର୍ ବହୁତ ହି ବଢ଼ିଆ ଆସିଯାଇଛି ଆଉ ବାସ୍ନା ମଧ୍ୟ ବହୁତ ହି ଭଲ ଆସୁଥିଲା।
ଏହାର ଟେଷ୍ଟକୁ ଆହୁରି ଡବଲ୍ କରିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଛୁଙ୍କ ଲଗାଇ ନେବା। ଛୁଙ୍କ ପାଇଁ ଏଠି ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା, ଭୁର୍ସୁଙ୍ଗ ପତ୍ର ମୁଁ ନେଇଛି। ଆଉ ଛୁଙ୍କ ଲଗାଇ ସାରିଲା ପରେ ଏବେ ଆମର ରେସିପି ପୁରାପୁରି ବନିକି ରେଡ଼ି ହେଇଗଲା।